ଚୋରକୁ ଗୋଡ଼ାଇ ଗୋଡ଼ାଇ ଧରି ଆଣିଲେ ଟିକିରି ଥାନା ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ ଓ ଟିମ୍। ଟିକିରି ଥାନା ପୋଲିସକୁ ମିଳିଛି ପୁଣି ଏକ ଦମଦାର ସଫଳତା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଥାନା ଅଧୀନରେ ଥିବା ସୁନାମୁଦି ସାହିରେ ରହୁଥିବା ସୁଶାନ୍ତ ନାଗଙ୍କ ଏତଲାକୁ ଧରି ଟିକିରି ପୋଲିସ ଚଳାଇଥିଲା ତଦନ୍ତ। ମିଳିଥିବା ସୂଚନା ମୁତାବକ, ସୁଶାନ୍ତ ନାଗ ଓ ତାଙ୍କ ପରିବାର ନୀଲାପାଡ଼ି ଯାତ୍ରା ଯାଇଥିବା ଖବର ଜାଣି ଘରେ କେହି ନଥିବା ସୁଯୋଗ ପାଇ ଅଭିଯୁକ୍ତ ଭରତ ନାୟକ, ରାଜୁ ନାୟକ, ଏସ୍ ଭେଙ୍କଟାତେଶ ଘର ଭାଙ୍ଗି ଡକାୟତି କରି ଚୋରି ସୁନା ଗହଣା ଓ ନଗଦ 1,80,000 ଟଙ୍କା ଲୁଟ୍ କରିଥିଲେ। ଏ ଘଟଣାଟି ଗତ ମାର୍ଚ୍ଚ ମାସ 16/3/25ରେ ଘଟିଥିଲା। ଏହାର 6 ମାସ ପରେ ସିସିଟିଭି ବିଭିନ୍ନ ଉପାୟରେ ଟିକିରି ଥାନା ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ ସନ୍ଧାନୀ କୁକୁର ପରି ଗନ୍ଧ ବାରି ବାରି ତାଙ୍କ ଟିମ୍ ସହିତ ଗୋଡ଼େଇ ଗୋଡ଼େଇ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଚାରିଜଣ ଆସାମୀକୁ ଗିରଫ କରିବା ସହିତ ସେମାନଙ୍କଠାରୁ 4 ତୁଳା ସୁନାହାର, ମଙ୍ଗଳସୂତ୍ର ଏକ ଗୋଟି, ଏକ ହଳ ସୁନା ମୁଦି, ଛଅ ଗୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ମୋଟର ସାଇକେଲ ପୋଲିସ ଜବତ କରିଛି। ଏମାନଙ୍କୁ ଧରିବା ପାଇଁ ନିଜେ ବାଘୁଣୀ ସାଜି ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲାର ବଣ ଜଙ୍ଗଲ ଭିତରେ ଥିବା ଗାଁମାନଙ୍କୁ ଯାଇ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗଙ୍କ ଏହିପରି ଦୁଃସାହସିକତା, ଜୀବନକୁ ବାଜି ଲଗାଇ ଏପରି କାର୍ଯ୍ୟକଳାପକୁ ଗଣମାଧ୍ୟମରେ ବହୁତ ପ୍ରଶଂସା ଶୁଣିବାକୁ ମିଳୁଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଭରତ ନାୟକ, ଏସ୍ ଭେଙ୍କଟାସ ଏବଂ ବୈପାରିଗୁଡ଼ାର ରାଜୁ ନାୟକ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ଜଣାପଡ଼ିଛି। ଏ ବିଷୟରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର ରାୟଗଡ଼ା ସିଡିପିଓ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡକାଇ ଚୋରି ଡକାୟତି ଘଟଣାର ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ଚୋରି ହୋଇଥିବା ଟଙ୍କା ଏପର୍ଯ୍ୟନ୍ତ ମିଳିନଥିବା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ମ୍ୟାଡାମ କ'ଣ କହିଛନ୍ତି। ଚାରିଜଣ ଆସାମୀଙ୍କ ମଧ୍ୟରୁ ତିନି ଜଣଙ୍କୁ ରାୟଗଡ଼ା ଜିଲ୍ଲା କାରାଗାରରେ ଓ ଜଣଙ୍କୁ ଭବାନୀପାଟଣା ଜିଲ୍ଲାକୁ ସ୍ଥାନାନ୍ତରିତ କରାଯାଇଛି।
जो जजमेंट्स ଆମେ ଦେଖିବେ, ଆଜ ପର୍ଯ୍ୟନ୍ତ 15 ପ୍ରପର୍ଟି ଅଫେନ୍ସ କେସେସରେ ଆମେ କନଭିକ୍ସନ ଆଚିଭ୍ ହେଇପାରୁଛୁ, which is huge, क्योंकि ନର୍ମାଲି କନଭିକ୍ସନ ପରସେଣ୍ଟେଜେସ୍ କମ୍ ଅଛନ୍ତି। ସେ ଆମେ ବଢ଼ିବା ପାଇଁ ହିଁ ଚେଷ୍ଟା କରୁଛୁ। ଥେଫ୍ଟ କେସେସ୍, ବର୍ଗଲାରୀ କେସେସରେ ସ୍ପେଶାଲି ରାୟଗଡ଼ା ଥାନାରେ ଯୋଉଟା ହେଇଗଲା और ରାୟଗଡ଼ା ସବ୍ ଡିଭିଜନରେ ଯୋଉଟା ହେଇଗଲା କେସେସ୍ का କନଭିକ୍ସନ ଆମେ ଏନସିଓର କରିଦେଇଛୁ। ମୋର କେସେସ୍ କନଭିକ୍ସନ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ବି ଆମର ଗୋଟେ କନଭିକ୍ସନ ପ୍ରାୟୋରିଟି କେସ୍ ଅଛି। ତା ସାଙ୍ଗରେ important cases like POCSO, murder ବି ଆମେ ଏବେ ପ୍ରାୟୋରିଟି ବେସିସରେ ନେଉଛନ୍ତି। ଆଇଓ ସାଙ୍ଗରେ ଡେଲି ରିଭ୍ୟୁ ବି କରୁଛନ୍ତି।
ମ୍ୟାଡ଼ାମ, ସୁବ୍ରତ ପତିଙ୍କର ଘର ଚୋରି କେସଟା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁନା ରୂପା।
ମ୍ୟାଡ଼ାମ, ଶେଷକୁ ପ୍ରଶ୍ନ ରହିବ, ଆପଣ ଗୋଟେ ଜିଲ୍ଲା ପୋଲିସ, ଆପଣ ଆସିଲା ପରେ ଗୋଟେ ବଡ଼ ସଫଳତା ହେଇଛି। ବିଶେଷ କରି ଯୋଉ ଗଞ୍ଜା ସିଜ୍ ହଉଛି, ସେଠି ଗଞ୍ଜା ସିଜ୍ ବଦଳରେ ଗୋଟେ ବୃକ୍ଷରୋପଣ ହଉଛି, କଲ୍ଟିଭେସନ, ବିଭିନ୍ନ ଚାରା ରୋପଣ କରାଯାଉଛି। କ'ଣ କହିବେ ମ୍ୟାଡ଼ାମ?
ଏବେ ଆକ୍ଚୁଆଲି ଲାଷ୍ଟ ଇୟର हमारा ମେନ୍ ଫୋକସ୍ ଥିଲା ଗଞ୍ଜା କଲ୍ଟିଭେସନ का। ଫାର୍ଷ୍ଟ ଅଫ୍ ଅଲ୍ जो जिस जितना जिस ବିସ୍ତୀର୍ଣ୍ଣରେ ହଉଛି ସେଟା କମ କରିବା ପାଇଁ और जो ହଉଛି ମନା କରିବା ପାଇଁ और जो ଯଦି ହେଇଗଲା और ଆମେ ଡିଟେକ୍ଟ କରିପାରିନେ ସେଟା ଡିଟେକ୍ଟ କରିବା ପାଇଁ, ପକଡ଼ିବା ପାଇଁ। କିନ୍ତୁ ଏବେ ଆମର ଫୋକସ୍, ମୁଁ और କଲେକ୍ଟର ଡିଷ୍ଟ୍ରିକ୍ଟ ଏନକୋଡ ମିଟିଂରେ ଆକ୍ଚୁଆଲି ଚେୟାରମ୍ୟାନ କଲେକ୍ଟର ଅଛି, कलेक्टर और मेरा एक्चुअली इस साल का हमारा फोकस ଅଛି ଜିରୋ ଏମ୍ କଲ୍ଟିଭେସନ, ମାନେ କଲ୍ଟିଭେସନ କେମିତି କମ୍ପ୍ଲିଟ ଭାବରେ ଜିରୋ କରିବା ପାଇଁ। ସେଟା ଆକ୍ଚୁଆଲି ବହୁତ ମେହନତ ପଡ଼ିବ ଅଲ୍ ଫିଲ୍ଡ ଅଫିସର୍ସ का, रेवेन्यू फील्ड ऑफिसर्स का, फॉरेस्ट फील्ड ऑफिसर्स का और पुलिस ऑफिसर्स का। ऑफकोर्स ଏଥିରୁ ଆମେ କଣ୍ଟିନ୍ୟୁଅସଲି ଏନକୋଡ ମିଟିଂସ୍ ବି କଣ୍ଡକ୍ଟ କରୁଛୁ, ଆୱାରନେସ୍ ବି କଣ୍ଡକ୍ଟ କରୁଛୁ।
କ'ଣ କ'ଣ ଚାରା କଲ୍ଟିଭେସନ ଏବେ କରିବାକୁ ଉତ୍ସାହିତ କରିବେ?
ସେଟା ସେ ମୁଁ କହିପାରିବେ ନାହିଁ। ଆଗ୍ରିକଲଚର ଏବେ ଚନ୍ଦ୍ରଗିରିରେ I think recently cotton cultivation का ଆକ୍ଚୁଆଲି କରିଦେଇଛୁ। କଲେକ୍ଟର का ଆଦେଶ ଅନୁସାରେ ଏରିଆ ଦେଖିକି ଆକ୍ଚୁଆଲି ଡିସାଇଡ୍ କରୁଛୁ।
ମ୍ୟାଡ଼ାମ, ଏ କେସ୍ରେ ଯୋଉ ଚାରି ଜଣ ଅଛନ୍ତି, ବାହାର ଜିଲ୍ଲାରେ ଅଛନ୍ତି।
ରାୟଗଡ଼ା ଜିଲ୍ଲା ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।